ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ରାଜନୈତିକ ମହାନତାର ଚକି ଭିତରେ ଅଞ୍ଚଳବାସୀଙ୍କ ଜୀବନ ଜୀବିକା। ପ୍ରଦୂଷଣରେ ଅତିଷ୍ଠ ହୋଇ ଗ୍ଲୋବାଲ କୋଲ୍ ୱାସେରୀ ବିରୁଦ୍ଧରେ ଘଣ୍ଟପଡ଼ା ମହିଳା ସଂଘ ଉଠାଇଥିବା ବନ୍ଦ ପ୍ରସଙ୍ଗ ଏବେ ପଞ୍ଚାୟତ ସମିତି ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତାହେଲେ ସାଂଘାତିକ କଥା, ସ୍ଥାନୀୟ ଅଞ୍ଚଳର ପାଖାପାଖି ପଞ୍ଚାୟତର ଅନେକ ଯୁବପିଢ଼ିଙ୍କ ଚାକିରି ଚାଲିଯିବା ସହିତ ପିଲାଛୁଆ ପାରିବାରିକ ଜୀବନ ଅସମୟରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ମହିଳା ସଂଘ ଦାବିପତ୍ର ଉପରେ ସ୍ପଷ୍ଟ କରିଛନ୍ତି, 20 ବର୍ଷ ହେବ କୋଲ୍ ୱାସରୀ ବସିବା ଦିନଠାରୁ ଧୂଳି ଧୂଆଁ ଉଡ଼ି ପଞ୍ଚାୟତ ଭିତରେ ଥିବା ବନ୍ଦ କୂଅ ଛାତ ଉପରେ କୋଇଲା ଗୁଣ୍ଡ ପଡ଼ି ଗ୍ରାମୀଣ ଜୀବନ ଉପରେ ପ୍ରଭାବ ପକାଉଛି। ଗ୍ରାମବାସୀ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ବା ରାଜ୍ୟ ପଲ୍ୟୁସନ୍ ବୋର୍ଡ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦେଇଥିବା ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୋଲ୍ ୱାସରୀ କର୍ତ୍ତୃପକ୍ଷଙ୍କ ଉପରେ ଚାପ ନ ପକାଇ ଏବେ ହଠାତ୍ କାହା ସ୍ୱାର୍ଥରେ ମହିଳା ସଂଗଠନ କୋଲ୍ ୱାସରୀକୁ ବନ୍ଦ କରାଯାଉ ବା ସ୍ଥାନାନ୍ତର କରାଯାଉ ବୋଲି କହୁଛନ୍ତି? ୟା ପ୍ରଚ୍ଛଦ ପଟେ କିଏ ରହି ନିରୀହ ଗ୍ରାମବାସୀଙ୍କ ଜୀବନ ଜୀବିକାକୁ ନେଇ ଖେଳ ଖେଳୁଛି, ତାହା ଏବେ ସନ୍ଦେହ ଘେରରେ। ଯଦି ସମୂହ ସ୍ୱାର୍ଥକୁ ଆଖି ଆଗରେ ରଖି ପଞ୍ଚାୟତ ମଧ୍ୟରେ ଥିବା ନେତୃବୃନ୍ଦ ଏକତ୍ର ହୋଇ ପୁନର୍ବିଚାର ନ କରନ୍ତି, ତାହେଲେ ଏହା ଭବିଷ୍ୟତରେ ଅଞ୍ଚଳବାସୀଙ୍କ ପାଇଁ ଆତ୍ମଘାତୀ ହେବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶତପଥୀ, ତାଳଚେର।
ସାର୍, କ'ଣ କହିବେ, ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ଧୂଳି ଧୂଆଁ କଥା, କ'ଣ କହିବେ ସାର୍ ଏ ବିଷୟରେ?
ବର୍ତ୍ତମାନ ତାଳଚେର ତାଳବେଡ଼ା ଠାରୁ ଗଲହର ଦେଇ ଯାଇଥିବା ଜାତୀୟ ରାଜପଥଟି ସାଜିଛି ମରଣ ରାସ୍ତା। କାହିଁକି ଏଥିରେ ପ୍ରଚୁର ଧୂଳି, ମାଇନ୍ସ ଭିତରୁ ହଜାର ହଜାର ଗାଡ଼ି, କୋଇଲା ବୋଝେଇ ଗାଡ଼ି, ଟ୍ରକ୍ ଯାତାୟାତ ଫଳରେ ଏ ରାସ୍ତାଟି ହେଇଛି ଆଜି ମରଣ ଯନ୍ତା। ରାସ୍ତା ସଂକୀର୍ଣ୍ଣ ସାଙ୍ଗକୁ ଫେଭର ବ୍ଲକ ନିର୍ମାଣ ହେବା ପରେ ଅତ୍ୟଧିକ ଧୂଳି ରହି ଫେଭର ବ୍ଲକରେ ଧୂଳି ପ୍ରଚୁର ମାତ୍ରାରେ ଉଡ଼ୁଛି। ଏଥିପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ନା କେହି ଲୋକଙ୍କ କଥା ଶୁଣୁଛନ୍ତି, ନା କିଛି ଏହାର ପଦକ୍ଷେପ ନେଉଛନ୍ତି। ତେଣୁ ତାଳଚେରବାସୀ ବିଭିନ୍ନ ରୋଗରେ, ଏହି ଧୂଳି ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଆଜି କଟକ ଯାଆନ୍ତୁ ଦେଖିବେ, କଟକ, ଭୁବନେଶ୍ୱର, ଦିଲ୍ଲୀ ସବୁଠି ତାଳଚେର ପେସେଣ୍ଟ ଯକ୍ଷ୍ମା, ଇଏ ବିଭିନ୍ନ ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଆଉ ଏଠାରେ ରାଜନେତା ଥିଲା ଭଳି ମନେ ହେଉନି। ତାଳଚେର ଅଞ୍ଚଳରେ ରାଜନେତା ଥିଲା ଭଳି ମନେ ହେଉନି। ସେମାନଙ୍କୁ ପଚାରିଲେ ବି ସେମାନେ କୁହନ୍ତି ବେଳେବେଳେ, ଧୂଳି ହେବନି, ଏମସିଏଲ୍ ଏରିଆ ଏ, କାହିଁକି ଧୂଳି ହେବ? ହଁ, ଏମସିଏଲ୍ ପଇସା ନେଲା, କେନ୍ଦ୍ର ରାଜ୍ୟ ପଇସା ଇଏ କଲେ, ଏବେ ଲୋକ ଧୂଳି ଖାଇକିରି ମରିବେ? ଲୋକଙ୍କର ଏଥିରେ କ'ଣ, ତାଳଚେରବାସୀଙ୍କର କ'ଣ?
ମୁଁ ଜ୍ଞାନେଶ ହରିଚନ୍ଦନ ସରାନୀ।
କ'ଣ କହିବେ, ଆପଣ ତ ଜଣେ ଦୋକାନ କରିଛନ୍ତି ରାସ୍ତା କାନ୍ଥରେ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ତାଳଚେରରେ ବର୍ତ୍ତମାନ ପରିବେଶ ଏମିତି ହେଲାଣି, ମୁଁ ଭାବୁଛି ଆମ ଟୋଟାଲ ଭାରତବର୍ଷରେ ପ୍ରଦୂଷଣରେ ତାଳଚେର ପ୍ରଥମ। କିନ୍ତୁ ଏଠି ସେତିକି ଇନଭେଷ୍ଟିଗେସନ୍ ହେଇପାରୁନି, ସେଥିପାଇଁ ଜଣାପଡ଼ୁନି। ଆମେ ଯେଉଁ ସାଇଡ଼୍ରେ ଦୋକାନ ଦେଇଛୁ, ଏଠି ଆମେ ଟୋଟାଲ ରାସ୍ତାକୁ ବାହାରି ପାରୁନୁ, ଚାଲିଲେ ଗୋଡ଼ ପଶିଯାଉଛି। ଆଉ ଏମସିଏଲ୍ ତରଫରୁ ଏଠିକି ରିକ୍ୱେଷ୍ଟ କରାହେଇଥିଲା କି ଡଷ୍ଟ ସଫା କରିବା, ପାଣି ପକାଇବା, କିନ୍ତୁ କାଁ ଭାଁ କେବେ ଆପଣମାନଙ୍କ ଜରିଆରେ ଜଣେଇ ଦେଲା ପରେ କିଏ ଥରେ ଅଧେ ଆସି କରିଛନ୍ତି, ନାହିଁ ତ ନାହିଁ।
ନାହିଁ।
ଏଠି ଡଷ୍ଟ ଏଲର୍ଜି, ଯକ୍ଷ୍ମା, ଟିବି ଏଇ ଟାଇପ୍ର ରୋଗରେ ପ୍ରାୟ ଲୋକ ଆକ୍ରାନ୍ତ ହେଲେଣି। ଆଉ କେତେବେଳେ କେଉଁ ମୁହୂର୍ତ୍ତରେ ଯେ ଏଠି ଲୋକମାନେ ମରିଯିବେ ଏମିତି ଅଣନିଶ୍ୱାସୀ, ତା ବି କହିହେବ ନାହିଁ। ତେଣୁ ୟା ପରେ ଖରାଦିନ ଆସିଲାଣି, ପବନ ଆସିଲେ ଡଷ୍ଟ ଆହୁରି ଉଡ଼ିବ। ଛୋଟ ଛୋଟ ଛୁଆମାନେ ଘରେ ଥିବେ, ଘରୁ ବାହାରି ପାରୁନାହାନ୍ତି। ସ୍କୁଲକୁ ଗଲାବେଳେ ସବୁ ମାନେ ଇଚ୍ଛା ହେଉନି କି ଆଉ ତାଳଚେର ରାସ୍ତାରେ ଯିବା ପାଇଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କମ୍ ସେ କମ୍ ଆସିକି ନିଜେ ସର୍ଭେ କରି ଏସବୁ ଦାୟିତ୍ୱ ନିଅନ୍ତୁ। ଆଉ ନାହିଁ ତ ୟାର ଟୋଟାଲି ଦୋଷାରୋପ ପ୍ରଶାସନ ଉପରେ ହିଁ ଲାଗିବ।